ଆଜି ଆମେ ଚିକେନ ପକୋଡ଼ା ବନେଇବା। ପକୋଡ଼ା ପାଇଁ କିଛି ମାଂସ ନେଇଛେ। ପ୍ରଥମେ ଆମେ ଲୁଣ ପକେଇବା। ମସଲା ରଖିଛେ, ହଳଦୀ ଗୁଣ୍ଡ, ରୁଚି ପକେଇଦେବା, ଅଣ୍ଡା ପକେଇଦେବା, ଅଣ୍ଡା ପକେଇଦେବା, ଅଣ୍ଡା ଗୋଟେ, ଅଦା ରସୁଣ ବଟା ପେଷ୍ଟ, ତେଲ ଟିକେ ଦେଇଦେବା, ପିଆଜ ପକେଇଦେବା। ଏବେ ଗୋଳାଇବା। କର୍ଣ୍ଣଫ୍ଲାୱାର ପକେଇଲେ, କର୍ଣ୍ଣଫ୍ଲାୱାର ଗୋଳେଇଦେବା। କିଛି ସମୟ ପାଇଁ ଢାଙ୍କୁଣିକି ରଖିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା, ହେଇଗଲାଣି। ତେଲ ତାତିଗଲାଣି, ତାତିଗଲାଣି, ପକୋଡ଼ା କଲର୍ ଆସିଗଲାଣି। ହେଇଗଲା। ଦେଖନ୍ତୁ, ପକୋଡ଼ା ହେଇଗଲା ଆମର, ପକୋଡ଼ା ପ୍ରସ୍ତୁତ। ଦେଖନ୍ତୁ,